ଆଜି ଆମ ଘରକୁ ଆସିଥିଲା 5-6 କେଜିର ମାଛ। ସେଥିପାଇଁ ଦେଖୁନ, କେଡ଼େ ବଡ଼ କଡ଼େଇରେ ମାଛ ଚାଲିଛି ଭଜା। ଏତେ ମାଛ ଆସୁଥିବାର ଦେଖିକି ଜମା ଚମକି ଯିବେନି, କାରଣ ଆଜି ବା ଆମ ଘରକୁ ଗେଷ୍ଟ ଆସୁଛନ୍ତି। ଗେଷ୍ଟ ଆସୁଥିବାର କଥାଟା ଶୁଣି ଦେଇକି ସେଇଥିପାଇଁ କି ବା ରୋଷେଇଟା ପୁରା ଜୋରଦାର ଚାଲିଛି। ଗେଷ୍ଟ ଆସୁଛନ୍ତି ବୋଲି ଆମେ ଆଗରୁ ଖବରଟା ପାଇଯାଇ ତ ସେତେବେଳେ ଆମେ ପୁରା ବାହୁବଲି କଡ଼େଇଟାକୁ ବାହାର କରିଥାଉ। ଆମ ଘରେ ବା ବଡ଼ କଡ଼େଇକୁ ମୁଁ ବଡ଼ ରୋଷେଇଆ, ମମିଙ୍କ ପରେ ମୁଁ ଘରେ ହେଉଛି ଭଲ ରୋଷେଇଆ। ଲୋ ମା, କ'ଣ କ'ଣ କହିଦେଲି ଭିଡ଼ିଓ। ଯଦି ମୋର ଏଇ ଭିଡ଼ିଓଟି ବଡ଼ ଭଉଣୀମାନଙ୍କ ପାଖରେ ପହଞ୍ଚିଯିବ, ତାହେଲେ ମୋର ସେମାନେ କରିଦେବେ ପୁରା ସର୍ବନାଶ। ହଉ ହଉ, ଥାଉ ଥାଉ, ବହୁତ ସାରା ଗପିଦେଲି। ଏବେ ଆସନ୍ତୁ ଶୁଣିବେ ଆମର ଆଜି ଲଞ୍ଚର ଗେଷ୍ଟ ମାନଙ୍କ ପାଇଁ କ'ଣ କ'ଣ ସବୁ ହେଇଛି। ଆମର ହେଇଥିଲା ହେଉଛି ରୋହି ମାଛର ଝୋଳ, ଡାଲି, ଭାତ, ତା ସାଙ୍ଗେ ହେଇଥିଲା ହେଉଛି କଖାରୁ ଫୁଲର ଭଜା, ତା ସହିତ ହେଇଥିଲା ଛତୁ ଆଳୁ ମସଲା, ତା ସାଙ୍ଗରେ ହେଇଥିଲା ମୋର ଫେଭରାଇଟ୍ ହେଉଛି ପଣସର ଚିପ୍ସ। ଆପଣମାନଙ୍କ ଭିତରୁ ପଣସ ଚିପ୍ସ କାହାକୁ ଭଲ ଲାଗେ, ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ପଣସ ଚିପ୍ସଟା କେମିତି ବନେଇଥିଲି ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୁଁ ସେଇ ରେସିପିଟା ଆପଣମାନଙ୍କ ସାଙ୍ଗେ ଜଲ୍ଦି ସେୟାର କରିବାକୁ ଯାଉଛି। ଆଉ ଲାଷ୍ଟକୁ ଆମେ ଆଇସ୍କ୍ରିମ୍ ଖାଇକି ଭିଡ଼ିଓଟି ଏଣ୍ଡ କଲୁ। Thank you so much, thanks for watching my video. ଆଉ ନେକ୍ସଟ ବ୍ଲଗ୍ସରେ ଦେଖା ହେବା।